ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦେଖ, ଏଇଟା ଆମେ ମାନେ କାହିଁ ବାହାରଲୁ, ଏଇଟା ଦସରା ଛୁଟିରେ ଘରେ ଅଛୁଁ, ତ ଗାଁର ମଜାଟା ନେବାର୍ କଥା ବୋଲି ଏଇଟା ଆମେ ବାହାରି ଗଲୁ ସକାଳୁ ଗାଧି ପୁଡ଼ିକିନା ରେଡ଼ି ହେଇକିନା। ଆମର ଗାଁ ପାସେ ଅଛି ଆକ୍ଚୁଆଲି ଜାଗାଟା। ତ ଆପଣମାନେ କିଏ କିଏ ବଡ଼ଗାଁ ସାଇଡ଼୍ର ଆନ୍ତ କି ସୁନ୍ଦରଗଡ଼ର ଆନ୍ତ, ତ ମୋତେ କମେଣ୍ଟ କରିକିନା ନିହାତି ଜଣାବେ ଯେ ମୋର୍ ଭିଡ଼ିଓ ଆପଣମାନେ କେନୁ କେନୁ ଦେଖୁଛନ୍। ତ ଏଇଟା ଆମେ ଆକ୍ଚୁଆଲି ଆମର ବଡ଼ଗାଁ ପାସେ ଅଛି ଗୋଟେ ମହାବୀର କହିକିନା ଜାଗା, ମାନେ ବଜରଙ୍ଗବଲି ମନ୍ଦିର, ତାର୍ ପରେ ଶିବ ମନ୍ଦିର ବି ଅଛି ସେନ। ତ ଏଇଟା ଦେଖ, ଆମର ନଜାରା ଆମର ଗାଁର ପୁରା ଭ୍ୟୁ ମସ୍ତ ଲାଗ୍ସି ପୁରା। ଏଇଟା ସବୁବେଲେ ଏନ୍ତା ଉଠବ କେନ୍ତା ପାହାଡ଼ ମାନେ ଜଙ୍ଗଲ ଝାଡ଼ ମାନେ ଏନ୍ତା ସବୁ ଗ୍ରୀନ୍ ଗ୍ରୀନ୍ ସବୁ ଦିଶୁଥିସି। ଟାଉନ୍ରେ ତ ଏସବୁ ଜିନିଷ୍ ଦେଖବାର୍କେ ସପନ ହେ। ଆଉ ଏଖେନ୍ ଯେତେବେଲେ ପୁରା ଧାନ୍ ମାନେ ପୁରା ବଢ଼ିଗଲାନ, ଫୁଟି ଆସିଲାନ, ତ ଆହୁରି ଭଲ୍ ଦିଶୁଛେ ଦେଖବାର୍ ଲାଗି ପୁରା, ମାନେ ସବୁଆଡ଼େ ମସ୍ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ ଯେ। ଆଉ ଏଇଟା ଆମେ ପହଞ୍ଚି ପହଞ୍ଚି ଆଇଲୁନ, ତ ହେଥିଲାଗି ଆପଣମାନକେ ପାହାଡ଼ର ଭ୍ୟୁଟା ବି ଲୁକି ଲୁକି ଆଇଲାନ। ଏଇଟା ଆମେ ପହଞ୍ଚି ଗଲୁ ଫାଇନାଲି ଜାଗା ନେକି। ତ ଏଇଟା ଦେଖ, ଦୁଇ ସାଇଡ଼୍ ଏନ୍ତା ନଡ଼ିଆ ଗଛ ଅଛି, ମସ୍ତ ପୁରା ବନେଇକିନା ରଖିଛନ୍। ଆଉ ମାନେ ସୁନସାନ ଜାଗା ଥିକିନି ଆସିକିନା ଟାଇମ୍ ପାସ୍ କରବ, ମାନେ କି ବସି ଉଠିକିନା 2 ଘଣ୍ଟା ଯିବ, ଭୋଜି ଭାତ କରବାର୍ ଲାଗି ବି ଜାଗା ଅଛି, ପିକନିକ୍ ସ୍ପଟ୍ ବି ମସ୍ତ। ତ କିଏ କିଏ ଦେଖିଛ ମହାବୀର ମନ୍ଦିର, ମୋତେ କମେଣ୍ଟ କରିକିନା ଜଣାବ ଆପଣମାନେ। ଆଉ କାହାକେ କାହାକେ ଜାଗାଟା ଭଲ୍ ଲାଗଲା ଯେ କହବ। ତ ଏଇଟା ଆମର୍ ଘରନୁ ମାତ୍ର 3 କିଲୋମିଟର ଅଛି। ଲେକିନ୍ ଆମେ ଏନ୍ତା ମାନେ ସବୁବେଲେ ତ ଟାଇମ୍ ନି ମିଲେ, ସବୁବେଲେ ବାହାରେ ରହେସୁଁ ତ ଆସିକାଞ୍ଜେ। ତ ହେଥିର୍ଲାଗି ଭାବ୍ଲି ଯେ ମୁଇଁ ଆପଣମାନକେ ମାନେ ମୁଇଁ ବି ବୁଲି ଯିମି ଆଉ ଆପଣମାନକେ ବି ସେୟାର କର୍ମି ବୋଲି। ଏଇଟା ମୋର୍ ଭାଞ୍ଜି ଛୁଆନ୍ ଦେଖ। ତ ଏଇଟା ଆମେ ସମସ୍ତେ ଯେତେବେଲେ ଥିଲୁ ଦଶହରା ଥି, ଏଇଟା ଆମର୍ ହିରୋ ଦୁଇଟା ଯାକର୍। ତ ଏଇଟା ଆମେ ମାନେ ଦଶହରାରେ ସମସ୍ତେ ଘରେ ଥିଲୁ ନା, ତ ଆମେ କହିଲୁ କି ଚାଲ ବୁଲି ଆଇମା ବୋଲିକିନା। ତ ଏଇଟା ମାନେ ଏନ୍ତା ଆପଣମାନେ ତ ଜାଣିଛନ୍ ନିହାତି, ଯେନେ ପାହାଡ଼ ଶିବ ମନ୍ଦିର ଥିସି ସେନେ ୱାଟରଫଲ୍ ଥିବାଟା ମାନେ ପ୍ରାୟ ମନ୍ଦିରରେ ଥିସି। ତ ଏଇଟା ୱାଟରଫଲ୍ ଅଛି, ମାନେ ବହୁତ ଛୋଟଟେ ଅଛି, ଜନା ନି ପଡ଼େ ହେନ୍ତା। ଲେକିନ୍ ଆପଣମାନେ ଜାନି ନି ପାରନ୍ ଯେ ଆକ୍ଚୁଆଲି କେନୁ ବାହାରିଛେ, କେନେ ଶେଷ ହେଇଛେ ତାର୍। ଗୋଟେ ଗୋଟେ ଜାଗାନେ ପୁରା ପାନିଟା ଦେଖାଯାଉଛେ, ଗୋଟେ ଗୋଟେ ଜାଗାନେ ପୁରା ଲୁକି ଯାଇଛେ ଭିତରକେ। ତ ଏଇଟା ଦେଖୁନ୍, ଇ ପ୍ରକାର ମାନେ 12 ମାସ ଏନ୍ତା ଖରା ବର୍ଷା ଶୀତ ସବୁବେଲେ ଏନ୍ତା ପାନି ବାହାରୁଥିସି। ଲୋକମାନେ ଇନେକେ ଗାଧି ବି ଆଏସନ୍। ଆପଣମାନକେ ମାନେ ଦେଖେଇ ତ ନି ପାରିଲି ସେ ଜାଗାଟା, ସେନେ ମାନେ କୁଣ୍ଡ ଲେଖେ କରିଦେଇଛନ୍, ସେନେ ପାନିଟା ଯାଇକିନା ଷ୍ଟକ୍ ହେସି ଆଉ ଲୋକ୍ ଆସିକିନା ସେନେ ଗାଧସନ୍ ପୁରା। ପାଖର ମାନେ ଗାଁର ଲୋକ୍ ଯିଏ ତାଙ୍କର ଆଁତ୍ ପୁରା। ତ ଆପଣମାନକେ ନେଇକିନା ଦେଖାମୁ ଚାଲ ମାନେ ମନ୍ଦିର ଯାକର। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକିନା ରହୁନ୍। ଆଉ ମୁଇଁ ଆପଣମାନକେ କହେମି ସବୁବେଲେ ବାର ବାର ବାରମ୍ବାର କହେବି ଯେ ଭିଡ଼ିଓ ସବୁବେଲେ ଲାଷ୍ଟ ଯାକର ଦେଖିବେ, କାହିଁକି ଭିଡ଼ିଓଟା ଯେତେବେଲେ ଷ୍ଟାର୍ଟିଂ ଥିସି ଏତେ ମଜା ନି ଲାଗେ। ତ ଆପଣମାନେ ଲାଷ୍ଟ ଆଡ଼େ ହିଁ ଦେଖିବେ ଯେତେବେଲେ, ତ ଭିଡ଼ିଓର ଅସଲି ଜିନିଷଟା ଜାନିପାରବେ। ତ ଏଇଟା ମୁଇଁ ଏଖେନ୍ ଆପଣମାନକେ ମନ୍ଦିର ନେଇକେ ନେବି, ମନ୍ଦିର ନେ ଧୀରେ ଧୀରେ ଯିମା। ମନ୍ଦିର ଆକ୍ଚୁଆଲି ରାଜ କାଣା ମୁଇଁ ଆପଣମାନକେ ଭିଡ଼ିଓ ଦେଖିଲା ପରେ ହିଁ କହିବି, ଆଗେନୁ ଯଦି କହିଦେବି ବେଲେ ମଜା ନି ଲାଗେ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକିନା ରହୁନ୍ ଯେ ଆକ୍ଚୁଆଲି ମନ୍ଦିରର ମାନେ ବେଶୀ ଆକର୍ଷକ କାଣା ଏ, ମନ୍ଦିର ଆମର୍ ବେଶୀ ଆଟ୍ରାକ୍ଟିଭ୍ କାଣା କର୍ସି ଲୋକମାନକେ। ତ ଏଇଟା ଆମେ ସିଢ଼ିରେ ଯାଉଛୁଁ ଚାଲି ଚାଲିକିନା, ଦେଖମା ଚାଲୁଁ ତା ଆଗଡ଼େ। ଆଡ଼େ ଯେହେତୁ ମହାବୀର ମନ୍ଦିର ହେଇକିନି ସେଥିଲାଗି ସବୁଆଡ଼େ ତାଙ୍କର ମହାବୀର କଲର୍ ମରା ହେଇଛେ, ହେଥିଲାଗି ତାଙ୍କର ନାଁ ବି ମହାବୀର ଏ। ଲେକିନ୍ ଶିବ ମନ୍ଦିର ଲାଗି ବେଶୀ ଲୋକ୍ ଜାନିଛନ୍। ଏଇ ମାନେ ଇ ଜାଗା ନିକେ ନା ତମେ ଶ୍ରାବଣ ମାସେ ଶିବରାତ୍ରି ଥି ଯଦି ଆଇବ କିନି, ପୁରା ହଜାର ହଜାର ଲୋକ୍, ମାନେ ଏନ୍ତା ବୁଲି ନି ପାର, ଟୋଟାଲ୍ ବି ଦେଖି ନି ପାର ତମେ ଜାଗା। ତ ହେଥିଲାଗି ମୁଇଁ କହିଲି ଯେ ଇମାନକେ ଖାଲି ଅଛେ ବୋଲେ ଚାଲ ଯିମା ଦେଖି ଆଇମା ବୋଲି। ଏଇଟା ଦେଖୁନ୍ ୱାଟରଫଲ୍ଟା। ତ ଏଇଟା ମାନେ ଇନର୍ ଗୁଟେ ଇଟା ମାନେ ଖାସିୟତ ଏ ଯେ ୱାଟରଫଲ୍ଟା କିନି ପୁରା ମନ୍ଦିର ଭିତରନୁ ଦେଇକିନା ଆଉଛେ, ଯେନ୍ ଝରଣାଟା ଆଇଛେ କିନି। ଏଇଟା ଦେଖ, ମୁଇଁ ଆଉ ମୋର୍ ଭାଞ୍ଜି ପୁରା ମସ୍ତ ଲାଷ୍ଟକେ ଆମେ ଯାଉଛୁଁ ହଲି ହୁଲା କିନା। ଆଉ ତାର୍ପରେ ଆପଣମାନକେ କହୁଥିଲି ନା ୱାଟରଫଲ୍ର କଥା, ତ ୱାଟରଫଲ୍ଟା ଇନର୍ କିନି ମନ୍ଦିର ଭିତରକେ ହେଇକିନା ଆସିଛେ, ଆଉ ଯେନ୍ଟାକି ଆମର ପୁରା ମହାଦେବ ବାବାକେ ଛୁଇଁକିନା ଆସୁଛେ। ଆପଣମାନକେ ହେଟା ବି ଦେଖାବି। ଯେହେତୁ ଖାଲି ଅଛେ ତ ଏଇଟା ଭିଡ଼ିଓ କରିପାରବି ଆପଣମାନକେ। ତ ମୁଇଁ ତ ଏଖେନ୍ ମନ୍ଦିର ନି ଢୁକବାର୍, କାଏଁଯେ କି ମୋର୍ ଆଇସା ଯେନ୍ ଖରାପ ହେଲେ ତ ମନ୍ଦିର ଯାଇ କାଞ୍ଜେ ନି ବନବାର୍। ତ ମୋର୍ ଦିଅର୍କେ କହିଲି ଯାଅ ଟିକେ ଉଠେଇଦେବ, ସମସ୍ତଙ୍କେ ଦେଖାମା ବୋଲିକିନା। ତ ମୋର୍ ଦିଅର୍ ଗଲେ ଭିଡ଼ିଓ ଆପଣମାନକେ ସେୟାର କରମି ବୋଲି ଏତ୍କି କଷ୍ଟ କରିକିନା ଆପଣମାନକେ ହର୍ ଜିନିଷ୍ ସେୟାର କରୁଛେଁ ମୁଇଁ। ଆପଣମାନେ ମୋତେ ହେଥିଲାଗି ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରବେ। ଆଉ ଏଇଟା ଦେଖୁନ୍, ଆପଣମାନକେ ଯେନ୍ କହୁଥିଲି ୱାଟରଫଲ୍, ଏଇଟା ଯେନ୍ ଝରଣାଟା ଆଉଛେ କିନି, ମାନେ ବାବା ଭୋଲେ ବାବାଙ୍କର ପାଦ ଧୋଇ ହେଇକିନା ତଲ୍ ଦିକେ ଯାଉଛେ। ତ ଇଟା ହେଥିଲାଗି ମାନେ ଆମର୍ ଇଆଡ଼ର୍ ପାଖର୍ ଆଖର୍ ଲୋକର ଏତ୍କି ବିଶ୍ୱାସ ଯେ ଇ ପାଏନ୍ରେ ଯିଏ ବି ଗାଧବା କରବା ବୋଲେ କିନି କେତେ କେତେ ରୋଗ ବେମାର୍ ବି ଭଲ୍ ହେସି। ଯେହେତୁ ମାନେ ପାହାଡ଼ର ସବୁ ଲଟା କଚରା ମାନେ ଗଛ ଖୁଟ୍କେ ଛିକିନା ଆଉଛେ, ତ ଔଷଧୀୟ ଜିନିଷ ହେନ୍ତା ହିଁ ଅଛେ। ଆଉ ଏଇଟା ମହାଦେବ ବାବାକେ ଧୁଇ ହେଇକିନା ଯାଉଛେ, ମାନେ 12 ମାସ ତାଙ୍କର୍ ଉପରେ ଏନ୍ତା ପାନି ପଡୁଥିସି, ଏନି ଟାଇମ୍ ଭଗବାନ ଜଳାଭିଷେକ ହେଇକିନା ଅଛନ୍। ଆଉ ଇ ଜାଗାନେ ଦେଖ, ଆମର୍ ଇ ଜାଗାରେ କିନି ଯେନ୍ ପଇସା ଯେନ୍ ଚପକାସନ୍ କିନି, ତ ଏଇଟା ଯେନ୍ ପଇସା ଚପକାବାର୍ ଜାଗା ଏଇଟା। ଏବେ କିଏ କିଏ ମାନେ ଏଇଟା ଚପକେଇଛନ୍ ଦେଖ, ଆମେ ବି ଚପକେଇ ଦେଖମା ହେଲା ଚପକବା କିନି ଯେ। ତ ମୁଇଁ ମୋର୍ ଭାଞ୍ଜି ଛୁଆକେ କହିଲି ଯା ଚପକେଇ ଦେଖ ବୋଲି ଯେ ସେ ଚପକେଇ ନି ପାରୁଥିଲେ। ଏଇଟା ଦେଖ, ଯେନ୍ ୱାଟରଫଲ୍ଟା ଇଆଡ଼ୁ ହେଇକିନା ଯାଇଛେ, ଆଉ ବାବାଙ୍କର ମାନେ ସବୁବେଲେ ମଥାନେ ପଡୁଛେ ପାଏନ୍ଟା। ବେଶୀ ଆକାର ଥି ଜଣା ନି ପଡ଼ବାର୍, ବଟ୍ ପାଏନ୍ ଏତ୍କି ହିଁ ଥିସି 12 ମାସ।
ତ ଦେଖମା ଚାଲୁନ୍, କାହାର କାହାର ପଇସା ଲଟକୁଛେ ଆଉ କାହାର କାହାରଟା ନି ଲଟକବାର୍ ଯେ ହେଲା। ଆପଣମାନେ ଦେଖୁନ୍ ଭିଡ଼ିଓକେ, ଆଉ ଭିଡ଼ିଓରେ ଆପଣମାନେ ଏନ୍ତା ମୋତେ ଲାଇକ୍, କମେଣ୍ଟ, ସେୟାର କରସନ୍, ମୋତେ ସପୋର୍ଟ କରୁଛନ୍ ବୋଲି ମୋତେ ବହୁତ ଭଲ୍ ଲାଗୁଛେ ଭିଡ଼ିଓ କରବାର୍ ଲାଗି। ହେଥିଲାଗି ମୁଇଁ ମାନେ ପହଲା ପହଲା ଏତେ ଭିଡ଼ିଓ ନି ଛାଡ଼ୁଥାଇ, ବଟ୍ ଆପଣମାନେ ମୋତେ ଯେତେବେଳେ ସପୋର୍ଟ କଲେ କିନି, ମୋତେ ଏଖେନ୍ ଡେଲି ଡେଲି ଭିଡ଼ିଓ ଛାଡ଼ବାର୍ ଲାଗି ଇଚ୍ଛା ହଉଛେ। ଆଉ ମୁଇଁ ଡେଲି ଡେଲି ଆପଣମାନକେ ହର୍ ଜିନିଷ୍ ସେୟାର କରୁଛେଁ। ତ ଏଇଟା ଦେଖୁନ୍, ଦୁଇଟା ଲାଗି ପଡ଼ଲେ ପୁରା ପଇସା ଲଟକାବାର୍କେ। କାହାର ପଇସା ପହଲା ଲଟକବା ଦେଖମା ହେଲା। ଗଲା, ପଇସା ମାନେ ସବୁ ପକେଇ ଦଉଛନ୍ ମାନେ, ଗୁଟେ ବି ଲଟକେଇ ନି ପାରବାର୍। ଦେଖମା ଚାଲୁ ଯେ ଫାଇନାଲି ଲଟକବା କି ନି ଲଟକେ ଯେ। ଦେଖ, ଜଣେ ଲଟକେ ପକାଲେ, ବାବୁରଟା ଲଟକି ଗଲା, ଭାଞ୍ଜିରଟା ନିହା ଲଟକେ ହେଲା, ସେ ଲଟକେ ନିହା ପାରନ୍ତ। ଫାଇନାଲି ବୋଧେ ମାମୁଁ ଭାଞ୍ଜି ମିଶିକିନା ପଇସା ଲଟକେ ପକାବେ। ତ ଦେଖମା ଦୁଇଟା ଲଟକେ ପାରିଲେ କି ନି ଯେ। ଆଉ ଆପଣମାନେ କିଏ କିଏ ଏନ୍ତା ଟ୍ରାଏ କରିଛନ୍ ଇନେ, ମୋତେ କହିବେ ନିହାତି କମେଣ୍ଟ କରିକିନା। ତ ମୋତେ ଭଲ୍ ଲାଗ୍ବା ଯେ ମୋର୍ ନିଜର ଏରିଆର ଲୋକ୍ ବି ଦେଖୁଛନ୍ ମୋର୍ ଭିଡ଼ିଓ ବୋଲିକିନା। ତ ଏଇଟା ଆଗରେ ଯିମା ମନ୍ଦିର, ଚାଲ ଆହୁରି ପାଖେ ଆଖେ କାଣା ଅଛି ଯେ ଆପଣମାନକେ ଦେଖାମି। ତ ଏଇଟା ମାନେ ବେଶୀ ତ ଭିଡ଼ିଓ ଏତେ ନି କରି ମୁଇଁ, ଲେକିନ୍ ଯାହା ଯେତ୍କି ସମ୍ଭବ ହେଇଛେ ମୁଇଁ ଆପଣମାନକେ କରୁଛେଁ। ଏଇଟା ଦେଖୁନ୍, ବାହାରୁ ଟିକେ ଉଠେଇଦେଲି, ମୁଇଁ ଭିତରକେ ଯାଇ ନି ପାରିଲି ବେଲେ ବାହାରୁ ଦର୍ଶନ କରିଦେଲି। ଆଉ ଏଇଟା ମାନେ ଯେନ୍ ପାନିଟା ପଡ଼ୁଛେ ଯେ ଏଇନେ ସବୁବେଲେ, ମାନେ ସବୁ 12 ମାସ ଏନ୍ତା ଭଗବାନଙ୍କର ମୁଡ଼େ ପଡ଼ୁଛେ। ତ ଏଇଟା ଟିକେ ଫଟୋ ସୁଟ୍ ହେଇଗଲା। ନୂଆ ଜାଗା ଯିବେ ବୋଲେ ତ ଫଟୋ ସୁଟ୍ ନି କଲେ ନି ହୁଏ। ତ ଏଇଟା ଟିକେ ଆମର୍ ଦିଅର ବୋହୁର ଫଟୋ ସୁଟ୍ ହେଇଗଲା ଟିକେ। ଫଟୋ ସୁଟ୍ କଲା ପରେ ଉପର ଟିକେ ଯିମା। ଆକ୍ଚୁଆଲି ମାନେ ପାହାଡ଼ର କିନି ପୁରା ଟିପି ଯାକର ଜାଗା ଅଛି, ଲେକିନ୍ ଏଖେନ୍ ହେତ୍କି ଚଢ଼ି ନି ପାରୁଁ। ତାରପରେ ଦେଖ, ଏଇଟା ଦୁଇ ଭାଇର ଫଟୋ ସୁଟ୍ ପୁରା ଦୁଇଟା ତ ହେନ୍ତା ହିଁ ହିରୋ ଲେଖି ଅଛନ୍। ତାରପରେ ଫଟୋ ସୁଟ୍ କରିକିନା ଷ୍ଟାଟସ୍ ଦେବେ। ଆଉ ଏଇଟା ଆମର ମହାବୀର ଯେନ୍ ମାନେ ତାଙ୍କର ଇ ମହାବୀରଙ୍କ ନାଁରେ ଆକ୍ଚୁଆଲି ଜାଗାଟା ଫେମସ୍ ହେ, ମହାବୀର ମନ୍ଦିର କହିକିନା। ଏଇଟା ଆମର ମାନେ ଇ ପାଖର ଆଖର ଆମର ରକ୍ଷକ କାନ୍ଥେ ସେ, ତାଙ୍କର ଦ୍ୱାରା ଇ ଏରିଆଟା ଆମର ରକ୍ଷା ହଉଛେ ବୋଲି ସମସ୍ତଙ୍କର ବିଶ୍ୱାସ। ତ ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ, ଆପଣମାନକେ ଭଲ୍ ଲାଗୁଛେ କି ନି? ଏଇଟା ଦେଖ, ଆହୁରି ଲୋକମାନେ ବି ଆସିଥିଲେ ଦର୍ଶନ କରବାର୍ ଲାଗି। ଖାଲିରେ ଆକ୍ଚୁଆଲି ଜାଗାଟା ଦର୍ଶନ କଲେ ଭଲ୍ ଲାଗ୍ସି, ଭିଡ଼ ଭାଡ଼ ଠେଲା ପେଲା ହଉଥିଲେ କିନି ମତେ ତ ବେଶୀ ବିରବିତା ଲାଗ୍ସି ନ। ତ ଆପଣମାନେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନି, ମତେ କମେଣ୍ଟ କରିକିନା ଜଣାବେ। ଆଉ ଆପଣମାନେ ମାନେ ନିହାତି ମୋର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଗରେ ଆହୁରି ନୂଆ ନୂଆ ଭିଡ଼ିଓ ମାନେ ପଡ଼ବା, ତ ଆପଣମାନେ ସବୁବେଲେ ଦେଖୁଥିବେ ମୋର୍ ଭିଡ଼ିଓକେ। ଆଉ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ ନିହାତି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋର୍ ଲାଗି ମାନେ ଗୋଟେ ଗୋଟେ ସପୋର୍ଟ ଏ। ମୁଇଁ ଜାନ୍ସି ଯେ ମୋର୍ ଭିଡ଼ିଓକେ ଲୋକ୍ ଲାଇକ୍ କରୁଛନ୍ ବୋଲିକିନା। ତ ଏଇଟା ଆଗାଡ଼ି ଏନ୍ତା ସିଢ଼ି ଅଛି, ସିଢ଼ି ନୁ ଏନ୍ତା ଯିବ। ଫିର୍ ମାନେ ବୁଲବାର୍ ଚାଲବାର୍ ଜାଗା ଅଛି, ଯିଏ ଭୋଜି ଭାତ କରବା କହିଲେ ବି ଭୋଜି ଭାତ କରିପାରବା। ତ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଦଶହରା କେନ୍ତା କଟିଲା, କିଏ କିଏ ଗାଁ ଯାଇଥିଲେ, କିଏ କିଏ ମାମୁଁ ଘର ଯାଇଥିଲେ, ମୋତେ ନିହାତି ଆପଣମାନେ ବି ସେୟାର କରୁନ୍, ମାନେ କମେଣ୍ଟ କରିକିନା, ତ ମୁଇଁ ଜାନବି। ଆଉ ଏଇଟା ତ ଆମର୍ ଗାଁରେ ମାନେ ଦିନ ସରି ସରି ଆଇଲାନ, ତାରପରେ ଯାଇ ଲାଗ୍ବା ଫେର୍ ଭୁବନେଶ୍ୱର। ତ ଗାଁର ଦିନଟା କିନି ସରି ସରି ଆଇଲେ ମୋତେ ବେଶୀ ଟିକେ ଦୁଃଖ ଲାଗ୍ସି ଗା, କାଏଁଯେ କି ଗାଁନେ ବେଶୀ ମଜା ଲାଗ୍ସି। ଟାଉନ୍ନେ କାଣା କି ନିଜର କ୍ୱାର୍ଟର ଘରେ ନିଜେ ଏକଲା ଭରି ହେଇଥିବ, ଭଲ୍ ନି ଲାଗେ। ହେଥିର୍ଲାଗି ଟାଉନ୍ଟା ଆକ୍ଚୁଆଲି ଦିନେ ଅଧେ ବୁଲିଯିବ କିନି ହେଲେ ଭଲ୍ ଲାଗ୍ସି, ଲେକିନ୍ ଗାଁଟା ଆକ୍ଚୁଆଲି ଗାଁ ଏ। ତ ଏଇଟା ଆକ୍ଚୁଆଲି ମୋର୍ ଶାଶୁଘରର୍ ଗାଁନୁ ପାସେ ଅଛେ ମହାବୀରଟା, ମାତ୍ର 3 କିଲୋମିଟର। ତ ହେନ୍ତା ସବୁବେଲେ ଯାଇ ନି ହୁଏ, କାଏଁଯେ କି ଆମେ ତ ବାହାରେ ରହେସୁଁ। ତ ଯେନ୍ ଆସୁଁ ଦିନେ ବେଲେ ଲାଗି କାମରେ ହିଁ ଆଏସୁଁ। ତ ହେଥିର୍ଲାଗି ଜୟ ଜଗନ୍ନାଥ, ଜୟ ମା ସମଲେଇ।